ସୂର୍ଯ୍ୟକିରଣ ହେତୁ ଆମେ ଦିନରେ ଚନ୍ଦ୍ରକୁ ଦେଖିପାରିନଥାଉ। ଦିନରେ ଚନ୍ଦ୍ର ଏବଂ ତାରାମାନେ ଦୃଶ୍ୟମାନ ନ ହେବାର ଏକମାତ୍ର କାରଣ ହେଉଛି ସେମାନେ ସୂର୍ଯ୍ୟଙ୍କ ଉଜ୍ଜ୍ୱଳ ଆଲୋକରେ ଅଦୃଶ୍ୟ ହୋଇଯାଆନ୍ତି। ତାରାଗୁଡ଼ିକର ଉଜ୍ଜ୍ୱଳତା ବହୁତ କମ୍, ତେଣୁ ସେଗୁଡ଼ିକ ଦିନରେ ଦେଖାଯାଏ ନାହିଁ। କିନ୍ତୁ ବେଳେବେଳେ ଆମେ ଦିନରେ ମଧ୍ୟ ଚନ୍ଦ୍ରକୁ ଦେଖିପାରୁ, ଯେତେବେଳେ କି ତାରାଗୁଡ଼ିକ ଦିନରେ କଦାପି ଦେଖାଯାଆନ୍ତି ନାହିଁ। ଚନ୍ଦ୍ରର ଉଜ୍ଜ୍ୱଳତା ଏହା ପୃଷ୍ଠରେ ବିସ୍ତୃତ ହୋଇଥାଏ, ଯେଉଁ କାରଣରୁ ଏହା ଦିନରେ ମଧ୍ୟ ଦେଖାଯାଇପାରିବ। ସୂର୍ଯ୍ୟଙ୍କ କିରଣ ଚନ୍ଦ୍ରପୃଷ୍ଠ ସହିତ ଧକ୍କା ହୋଇ ପ୍ରତିଫଳିତ ହୁଏ। ଚନ୍ଦ୍ରମାର ବାୟୁମଣ୍ଡଳରେ କୌଣସି ବାଧା ସୃଷ୍ଟି ନହେଲେ ଏହି ପ୍ରକ୍ରିୟା ସମ୍ଭବ ହୋଇପାରିବ। ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀ ତୁଳନାରେ ବିଭିନ୍ନ ଅବସ୍ଥା ହେତୁ ଏହା ଆମ ପାଇଁ ସର୍ବଦା ଦୃଶ୍ୟମାନ ହୁଏ ନାହିଁ ଏବଂ ଏହା ବିଭିନ୍ନ ଆକାରରେ ମଧ୍ୟ ଦେଖାଯାଏ। ଏହା ବ୍ୟତୀତ ଦିନରେ ଚନ୍ଦ୍ରର ଦୃଶ୍ୟତା ଆକାଶରେ ଚନ୍ଦ୍ରର ସ୍ଥିତି ଉପରେ ନିର୍ଭର କରେ। ଅନେକ ଥର ଚନ୍ଦ୍ର ସୂର୍ଯ୍ୟଙ୍କ ପାଇଁ ପୃଥିବୀ ପଛରେ ଥାଏ, ସେଥିପାଇଁ ଦିନରେ ଚନ୍ଦ୍ର ଦେଖାଯାଏ ନାହିଁ। ଚନ୍ଦ୍ର ସାଧାରଣତଃ ସୂର୍ଯ୍ୟଙ୍କ କିରଣକୁ ପ୍ରତିଫଳିତ କରିଥାଏ ଏବଂ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଅନେକ ଥର ଦେଖାଯାଏ, ଯେତେବେଳେ ଏହି ଘଟଣା ଏକ ସମୟରେ ଘଟେ। ଏହି ସମୟ ମଧ୍ୟରେ ଚନ୍ଦ୍ର ସୂର୍ଯ୍ୟଙ୍କ ବିପରୀତ ଦିଗରେ ଦେଖାଯାଏ ଏବଂ ଏହାର ଆଲୋକ ପୃଥିବୀର ବାୟୁମଣ୍ଡଳରେ ବିଭିନ୍ନ ରଙ୍ଗରେ ଦେଖାଯାଏ। ବେଳେବେଳେ ସୂର୍ଯ୍ୟାସ୍ତ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ଉଜ୍ଜ୍ୱଳ ଦେଖାଯାଉଥିବା ବେଳେ ବେଳେବେଳେ ଏହା ଘଟେ ଯେ ଇଦ୍ ଚନ୍ଦ୍ର ପରି ସୂର୍ଯ୍ୟୋଦୟ ସମୟରେ ଏହା କେବଳ କିଛି ଅଂଶ ଦୃଶ୍ୟମାନ ହୁଏ। Bureau report, Odisha Voice.